ଯେତେ ବିକାଶ କରିଛନ୍ତି ଆହୁରି ଆଗକୁ ନବୁ। ସେ ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ଥିଲେ ଆଉ ମହାରଥୀ ପରିବାର ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ରହିବ, ରହିଛି, ଆଗକୁ ବି ରହିବ। ଆଉ କେମିତି କାମ ହବ ଆମେ କହିବୁନୁ, ଆମେ କରିବୁ।
ଭାଇର ନମିନେସନ ବି ଯିବୁ।
ଆଉ ଆପଣ ମୁଁ କହିବି କି ଆପଣମାନେ ସମସ୍ତଙ୍କ ପରିବାର ଅଛି, ଆମ ପରିବାରରେ ବହୁତ ବଡ଼ ଦୁଃଖ ହେଇଛି। ଆଉ ପ୍ଲିଜ ୟାକୁ ଆହୁରି କଲର ଦେଇକି ଯୋଉ ସାମ୍ବାଦିକ ଭାଇ ଭଉଣୀମାନେ କାଢୁଛନ୍ତି, ସେଇଟା କିଛି ନୁହଁ। ଗୋଟେ ମା ପୁଅର ସମ୍ପର୍କ ହଉଛି ସବୁଠୁ ବଡ଼ ସମ୍ପର୍କ ଏ ପୃଥିବୀରେ।
କିଛି ସାମ୍ବାଦିକ ଭାଇ।
ଆଉ ନିଶ୍ଚୟ ବାବାଙ୍କର ସବୁ ଯେତେ ବିକାଶ କରିଛନ୍ତି ଆହୁରି ବିକାଶ କରିବ, ଆହୁରି ପିପିଲି ଡେଲାଙ୍ଗ ମାଟିକୁ ଆଗକୁ ବଢିବ।
ଆପଣ କେବେ
ମୋ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୂର୍ଣ୍ଣ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି। ମିଥ୍ୟା ଜିନିଷଟାକୁ ଭାଇରାଲ କରିକି ତାକୁ ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବା ପାଇଁ ଗୋଟେ ଚେଷ୍ଟା ଚାଲିଥିଲା ଏବଂ ତାର ଉତ୍ତର ଅଲରେଡି ମୋ ଭଉଣୀ, ମୋ ଅର୍ଦ୍ଧେନ୍ଦୁ ବାବୁ, ମା ସବୁ କାଲି ତାର ଜବାବ ଦେଇଛନ୍ତି ଏବଂ ଆମ ଫୁଲ ପରିବାର ଏକା ସହିତ ଅଛୁ ଏବଂ ଆମେ ମିଶିକି ବାପାଙ୍କର କାମ ପାଇଁ ଲାଗିବୁ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ ଏବଂ
ପ୍ରଦୀପ ମହାରଥୀ, ଯିଏ ମୋର ଘନିଷ୍ଠତମ ବନ୍ଧୁ ଏବଂ ଜଣେ ଓଡ଼ିଶା ରାଜନୀତିର ଦୁର୍ବାର ଜନନାୟକ ଏବଂ ସେ ବିଜୁବାବୁଙ୍କର ସହଯୋଗୀ ଥିଲେ, ମୁଁ ଆଗରୁ କହିଛି ଯେତେବେଳେ ପରଦିନ ମୋତେ ରିମର୍କ କଲେ, ଏବଂ ନବୀନ ବାବୁଙ୍କର ସହଯୋଗୀ। ତେଣୁ ସେ ଜଣେ ପିଲାର ଏବଂ ସେ ନାହାନ୍ତି ଏବଂ ତାଙ୍କର ଯୋଉ ଅକାଳ ବିୟୋଗ ପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଲେ, ରୁଦ୍ର ପ୍ରତାପ ମହାରଥୀ ତାଙ୍କ ସୁପୁତ୍ରକୁ ଦେଇଛନ୍ତି, ତେଣୁ ସେଥିରେ ସମସ୍ତ ପରିବାର ଏକାଠି। ଏବଂ ବର୍ତ୍ତମାନ ବି ଆଜି ଯୋଉ ଟିକେଟ ଦେଲେ, ଭଉଣୀ ଭିଣେଇ ବି ସାଙ୍ଗରେ ଥିଲେ, ଏବେ ବି ଟିକେଟ ନେଇକି ଯାଉଛନ୍ତି।